ନିଶ୍ଚିତ ଭାବରେ ବହୁ ସ୍ବାଗତଯୋଗ୍ୟ ପଦକ୍ଷେପ। ମହାପ୍ରଭୁଙ୍କ ଜାଗା ହିଁ ମହାପ୍ରଭୁଙ୍କ ନାମରେ ରହିବା ଦରକାର, କାହିଁକିନା ଆ ଦ୍ୱାରା ଅନେକ ଲୋକ ମଧ୍ୟ କୌଣସି ଭାବନା ନଥାଇ ମଧ୍ୟ ମହାପ୍ରଭୁଙ୍କ ନାମ ନେବାର ଯେଉଁ ଲାଭ ସେ ମଧ୍ୟ ସେଥିରେ ପ୍ରାପ୍ତ ହୋଇପାରିବେ। କାହିଁକିନା ଭଗବାନଙ୍କ ନାମ ହେଉଛି ଯେଉଁ ଭାବରେ ମଧ୍ୟ ନେଲେ ବି ସେ ମଧ୍ୟ ଗୋଟେ ମହାପ୍ରଭୁଙ୍କର କୃପା ବୋଲି ଧରିବାକୁ ହେବ। ତେଣୁ ଏ ଭାବରେ ମଧ୍ୟ ଅନେକ ଲୋକ ବି ଆଜି ପର୍ଯ୍ୟନ୍ତ କହୁଛନ୍ତି ଯେ ଜଗନ୍ନାଥ ପୁରୀକି ଆମେ ଯାଉଛୁ। ତେଣୁ ଜଗନ୍ନାଥ ପୁରୀ ଯଦି ପ୍ରକୃତରେ ବାସ୍ତବିକ କାଗଜପତ୍ରରେ ଆମେ ପାଇପାରିବା, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ଉପକୃତ ହେବେ ଏବଂ ଏକ ଆଧ୍ୟାତ୍ମିକ ଭାବନା ମଧ୍ୟ ସମସ୍ତଙ୍କ ଭିତରେ ସୃଷ୍ଟି ହୋଇପାରିବ ଏବଂ ସରକାର ମଧ୍ୟ ଏଥିରେ ନିଶ୍ଚିତ ଭାବରେ ଆତ୍ମସନ୍ତୋଷ ଲାଭ କରିବେ ବୋଲି ମୋର ଭାବନା। ନିଶ୍ଚିତ ଭାବରେ ଆମର ଗର୍ବ ଏବଂ ଗୌରବ ଅଶ୍ୱିନୀ ବୈଷ୍ଣବ, ଯିଏକି ଆମର କେନ୍ଦ୍ର ସରକାରଙ୍କର ରେଳମନ୍ତ୍ରୀ ରହିଛନ୍ତି, ତେଣୁ ଏଇ ଜିନିଷକୁ ଆଜି ସେ ଗ୍ରହଣ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆକୁ କାର୍ଯ୍ୟକାରୀ କରିବେ ବୋଲି ଆମର ତ ସମ୍ପୂର୍ଣ୍ଣ ଆଶା। ଏବଂ ତା ସହିତ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯେଉଁ ତାକୁ ପଠାଇବା ପାଇଁ ସେ ଚେଷ୍ଟା କରିଛନ୍ତି, ରାଜ୍ୟ ସରକାର ମଧ୍ୟ ସେଥିରେ ତୁରନ୍ତ ଏ ବାବଦରେ ଚିନ୍ତା କରନ୍ତୁ ଏବଂ ଜଗନ୍ନାଥ ଧାମ ଜଗନ୍ନାଥ ପୁରୀ କିପରି ଭାବରେ ପୁରୀର କ୍ଷେତ୍ରକୁ ନିଶ୍ଚିତ ଭାବରେ ନୂତନ ନାମକରଣ କରିବା ପାଇଁ ବ୍ୟବସ୍ଥା କରନ୍ତୁ, ତାହା ହିଁ ଆମ ସମସ୍ତଙ୍କର ଅନୁରୋଧ। ନିଶ୍ଚିତ ଜଗନ୍ନାଥ ଧାମ ପୁରୀ କହିଲେ ଲୋକ ବୁଝିପାରନ୍ତି, ପ୍ରାକ୍ଟିକାଲି ପୁରୀ କହିଲେ ଲୋକ ବୁଝିପାରନ୍ତି ନାହିଁ। ତେଣୁ ଜଗନ୍ନାଥ ଧାମ ପୁରୀ କହିଲେ ହିଁ ଲୋକଙ୍କୁ ବୁଝେଇବାକୁ ପଡ଼େ। ତେଣୁ ଜଗନ୍ନାଥଙ୍କ ନାଁ ନେଇ ଯଦି ପ୍ରକୃତରେ ଆଉ ବୁଝିବାକୁ ହିଁ ପଡ଼ନ୍ତା ନାହିଁ ଯେ ଜଗନ୍ନାଥ ଧାମ ପୁରୀରୁ ଆମେ ଆସୁଛୁ କି ଜଗନ୍ନାଥ ଧାମ ପୁରୀ ଯାଉଛୁ, ଏକଥା କହିଲେ ଲୋକମାନେ ଆହୁରି ଆଦର ସହିତ ସମସ୍ତଙ୍କୁ ଗ୍ରହଣ କରିବେ ଏବଂ ତା ସହିତ ଓଡ଼ିଶାର ତଥା ଜଗନ୍ନାଥଙ୍କର ପ୍ରଚାର ପ୍ରସାର ନିଶ୍ଚିତ ଭାବରେ ହେଇପାରିବ।